ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ଡ଼ ଶାସ୍ୱତି ହାଜରା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଆଷ୍ଟ୍ରୋଲୋଜିକାଲ ରିଲେଟେଡ୍ ଲାଇଭ୍ କାର୍ଯ୍ୟକ୍ରମ। ତେଣୁ ଆପଣମାନଙ୍କର ଜାତକ ଜନିତ ଯେକୌଣସି ସମସ୍ୟା ରହୁଛି, ଯଥା ପାରିବାରିକ ସମସ୍ୟା ହେଉ, ଅର୍ଥନୈତିକ ସମସ୍ୟା ହେଉ, ପିଲାଙ୍କର ଏଜୁକେସନକୁ ନେଇକି ଚିନ୍ତିତ, ନିଜର ଜବ୍ କ୍ୟାରିୟରକୁ ନେଇକି ଚିନ୍ତିତ, ତେବେ ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ଟିଭି ସ୍କ୍ରିନରେ ଦେଖନ୍ତୁ 0674 ଯେଉଁ ନମ୍ବର ଦିଆଯାଉଛି, ସେଇ ନମ୍ବରରେ ଆପଣଙ୍କର ଟିଭି ଶୋ ସମୟରେ ଆମକୁ କଲ୍ କରନ୍ତୁ। ଯଦି ଆପଣଙ୍କର କଲ୍ ଲାଗିଯାଉଛି ଦର୍ଶକ ବନ୍ଧୁ, ଆମେ ଚେଷ୍ଟା କରିବୁ ଆପଣମାନଙ୍କର ସମସ୍ତ ପ୍ରକାର କୋଶ୍ଚିନ୍ର ଆନ୍ସର ଦେବା ପାଇଁ। ମାତ୍ର ଏଇଠି ମୋର ଗୋଟେ ଅନୁରୋଧ, ଯଦି ଆପଣଙ୍କର କଲ୍ ଲାଗିଯାଉଛି ଦୟାକରି ଟିଭିର ଭଲ୍ୟୁମଟାକୁ ସମ୍ପୂର୍ଣ୍ଣ ଭାବରେ ମ୍ୟୁଟ୍ କରିବା ସହିତ ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ କଲ୍ କରିବା ସମୟରେ ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ରଖି କଲ୍ କରିବା ସହିତ କେଉଁ ବିଷୟରେ କୋଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି ଠିକ୍ ସେଇ କୋଶ୍ଚିନ୍ ଉପରେ ଫୋକସ୍ ରଖି କୋଶ୍ଚିନ୍ଟାକୁ ପଚାରନ୍ତୁ। ଯଦି ଆପଣଙ୍କର କଲ୍ ଲାଗିଯାଉଛି ଆମେ ଚେଷ୍ଟା କରିବୁ ଆପଣମାନଙ୍କର ନିଶ୍ଚିନ୍ତ ଭାବରେ ଯେତିକି କୋଶ୍ଚିନ୍ ପଚାରୁଛନ୍ତି ତାର ସମସ୍ତ ଆନ୍ସର ଦେବା ପାଇଁ। ମାତ୍ର ଦର୍ଶକ ବନ୍ଧୁ, ଆଗକୁ ତ ବହୁତ ଗୁଡ଼ିଏ କଲ୍ ନେଇଯିବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପଞ୍ଜିକା ଏବଂ ରାଶିଫଳ ଆପଣଙ୍କର କ'ଣ କହୁଛି। ଆଜି ହେଉଛି 21 ଜାନୁଆରୀ 2021 ମସିହା ଗୁରୁବାର। ଚନ୍ଦ୍ର ମେଷ ରାଶିରେ ଅହରାତ୍ର ଅବସ୍ଥିତ। ତିଥି ଅଷ୍ଟମୀ ତିଥି ଦିନ 3 ଘଣ୍ଟା 50 ଗତେ ନବମୀ ତିଥି ଆରମ୍ଭ ହୋଇଯାଉଛନ୍ତି। ନକ୍ଷତ୍ର ଅଶ୍ୱିନୀ ନକ୍ଷତ୍ର ଦିନ 3 ଘଣ୍ଟା 36 ଗତେ ଦ୍ୱିଜା ନକ୍ଷତ୍ର ଆରମ୍ଭ ହେଉଛନ୍ତି। ରାହୁକାଳ ଦିନ 1 ଘଣ୍ଟା 20 ମିନିଟ୍ ଠାରୁ 2 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ ରାହୁକାଳଙ୍କର ସ୍ଥିତି। ଶୁଭ ସମୟ ଦିନ 10ଟା 52 ମିନିଟ୍ ଠାରୁ 1 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ। ଘାତ ଚନ୍ଦ୍ର ମେଷ ରାଶିରେ ଅହରାତ୍ର, ଘାତବାର ତୁଳା ଏବଂ କୁମ୍ଭ ରାଶିରେ ଅବସ୍ଥିତ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଆପଣଙ୍କ ଦିନର ପଞ୍ଜିକା ବିଷୟରେ। ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର 12ଟି ରାଶି, ମେଷ ରାଶିରୁ ମୀନ ରାଶି ଆଜି ଆପଣଙ୍କର ଦିନଟି କେମିତି ଯାଉଛି। ରାଶିଚକ୍ର ପ୍ରଥମ ରାଶି ହେଉଛନ୍ତି ମେଷ ରାଶି। ମେଷ ରାଶିରେ ମାନସିକ ଅବସାଦ ଦେଖାଦେବା ସହିତ ଚିନ୍ତାଗ୍ରସ୍ତ ରହିବେ। କାର୍ଯ୍ୟରେ ବାଧା ଏବଂ ଅବରୋଧ ଦେଖାଦେବାର ସମ୍ଭାବନା ଯୋଗ ରହୁଛି। ସହକର୍ମୀଙ୍କ ସହିତ ମତଭେଦ ଦେଖାଦେବ। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବାର ସମ୍ଭାବନା ଯୋଗ ରହୁଛି। ମନ ଦୁର୍ବଳ ରହିବ। ଆୟ ମଧ୍ୟମ ଧରଣର ରହିବ। ଆଇନ ଅଦାଲତର କାର୍ଯ୍ୟ ଆଜି ଆପଣଙ୍କର ବିପକ୍ଷରେ ଯିବାର ସମ୍ଭାବନା ଯୋଗ ରହିଛି। ଦର୍ଶକ ବନ୍ଧୁ, ରାଶିଚକ୍ର ନେକ୍ସଟ ରାଶି ହେଉଛନ୍ତି ବୃଷ ରାଶି। ବୃଷ ରାଶିରେ ଦେହ ସୁସ୍ଥ ରହିବା ସହିତ ମନ ପ୍ରସନ୍ନ ରହିବ। ସମସ୍ତ କାର୍ଯ୍ୟ ସଫଳତା ସହ ସମ୍ପାଦନ କରିବେ। ବ୍ୟବସାୟରେ ଅଭିବୃଦ୍ଧି ଯୋଗ ଦେଖାଦେଉଛି। ସନ୍ତାନମାନଙ୍କର ସଫଳତାରେ ଆତ୍ମସନ୍ତୋଷ ଲାଭ କରିବେ। ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ମଧୁର ଭାବରେ ରହିବ। ଦର୍ଶକ ବନ୍ଧୁ, ରାଶିଚକ୍ର ତୃତୀୟ ରାଶି ହେଉଛନ୍ତି ମିଥୁନ ରାଶି। ମିଥୁନ ରାଶିରେ କର୍ତ୍ତବ୍ୟନିଷ୍ଠ ରହିବା ସହିତ କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ରହିବେ। ଆୟ ବ୍ୟୟ ପ୍ରାୟତଃ ସମାନ ଅବସ୍ଥିତ ରହିବା ସହିତ ଦୂରଯାତ୍ରା ସଫଳ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ଶାନ୍ତିମୟରେ କଟିବ। ରାଜନୈତିକ ବ୍ୟକ୍ତିବିଶେଷ ଯେଉଁମାନେ ଅଛନ୍ତି, ସଭା ସମିତିରେ ଜନତାଙ୍କର ଆଦର ସମ୍ମାନ ପ୍ରାପ୍ତି ମଧ୍ୟ ଯୋଗ ରହିଛି। ରାଶିଚକ୍ର ଚତୁର୍ଥ ରାଶି ହେଉଛନ୍ତି କର୍କଟ ରାଶି। କର୍କଟ ରାଶିରେ ଦିନଟିରେ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବା ସହିତ ମନ ପ୍ରସନ୍ନ ରହିବ। କର୍ମକ୍ଷେତ୍ର ଉତ୍ସାହପ୍ରଦ ରହିବ। ନୂତନ ଜମି କିମ୍ବା ଗୃହ କ୍ରୟ ନିମିତ୍ତ ଯୋଜନା କରିବେ। ସନ୍ତାନମାନଙ୍କ କୃତିତ୍ୱରେ ଆତ୍ମସନ୍ତୋଷ ଲାଭ କରିବେ। ନବଦମ୍ପତିଙ୍କ ପାଇଁ ଦିନଟି ବେଶ ଆମୋଦଦାୟକ ରହିବ। ବ୍ୟବସାୟୀର ଆଶାନୁରୂପ ଫଳ ମଧ୍ୟ ଆଜି ଆପଣଙ୍କର ପ୍ରାପ୍ତି ଯୋଗ ଦେଖାଦେଉଛି। ଦର୍ଶକ ବନ୍ଧୁ, ଆଗକୁ ତ ଆମେ ଆଲୋଚନା କରିନେବା ସିଂହ ରାଶିରୁ ମୀନ ରାଶି 8ଟା ରାଶି ବିଷୟରେ ଆଲୋଚନା କରିନେବା। ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପ୍ରଥମ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ କିଏ ଅଛନ୍ତି। ହ୍ୟାଲୋ,
ନମସ୍କାର ଆଜ୍ଞା।
ନମସ୍କାର। କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
କେନ୍ଦ୍ରାପଡ଼ାରୁ କହୁଥିଲି, ସୁରେନ୍ଦ୍ର।
କେନ୍ଦ୍ରାପଡ଼ାରୁ ସୁରେନ୍ଦ୍ର ବାବୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
କୁହନ୍ତୁ ଆଜ୍ଞା, ଜନ୍ମ ତାରିଖ, ଜନ୍ମ ସମୟଟା।
6 1।
ଆଜ୍ଞା।
ହ୍ୟାଲୋ, 6 1।
ଆଜ୍ଞା।
89।
89, 89 ତ?
ଆଜ୍ଞା।
ସମୟଟା?
ସମୟ ହଉଛି 1ଟା 57 ମିନିଟ୍ ଦିନ।
ଆଚ୍ଛା, ଦିନ 1ଟା 57। କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ତାଙ୍କର ଚାକିରି ଆଉ ବିବାହ।
କର୍ମ କରିନାହାନ୍ତି ଏପର୍ଯ୍ୟନ୍ତ କୋଉଠି?
ହଁ, କର୍ମ କରୁଛନ୍ତି, କିନ୍ତୁ ସେଟା ପ୍ରମୋସନ ହବାର ଅଛି କି ନାହିଁ ଏକ, ଦୁଇରେ ବିବାହଟା କେବେ ତାର ଯୋଗ ହଉନି ବିବାହ।
ଆଚ୍ଛା, ଦେଖନ୍ତୁ ଆଜ୍ଞା, ମୂଳା ଧନୁ ରାଶିର ଜାତକ, ମୂଳା ଧନୁ ରାଶିର ଜାତକ ସହିତ ଲଗ୍ନ ଜାତକରେ ବୃଷ ଲଗ୍ନର ଜାତକ, ଜାତକରେ ଲଗ୍ନରେ ପିଲାର ବୃହସ୍ପତିଙ୍କର ସ୍ଥିତି ରହିଛି। ବୃହସ୍ପତିଙ୍କ ସ୍ଥିତି ଲଗ୍ନରେ ରହିଲେ ସୁଦ୍ଧା ଜାତକରେ ନୀଚ କ୍ଷେତ୍ରରେ ବୃହସ୍ପତି, ଯୋଉ ସରି ନୀଚ କହୁଛି, ଆପଣଙ୍କର ଶତ୍ରୁ ଘରେ ବୃହସ୍ପତିଙ୍କ ସ୍ଥିତି ରହିଛନ୍ତି ଜାତକରେ। ଜାତକ ତ ମୋଟାମୋଟି ଅନ୍ୟାନ୍ୟ ଦୃଷ୍ଟିରୁ ତ ନିଶ୍ଚିନ୍ତ ଭାବରେ ଭଲ। ଏଇ ଜାତକରେ କ୍ଷେତ୍ର ବିନିମୟ ଯୋଗ ମଧ୍ୟ ରହିଛି। ଶୁକ୍ରଙ୍କ ଘରେ ବୃହସ୍ପତି, ବୃହସ୍ପତିଙ୍କ ଘରେ ଶୁକ୍ରଙ୍କର ସ୍ଥିତି ରହିଛି। ଜାତକ ଅନୁଯାୟୀ କ୍ଷେତ୍ର ବିନିମୟ ଯୋଗ ଯଦି ଜାତକରେ ଅବସ୍ଥିତ ଥାଏ, ନିଶ୍ଚିନ୍ତ ଭାବରେ ସେଇଟା ଶୁଭ ଫଳପ୍ରଦ ମଧ୍ୟ ହୋଇଥାଏ। ଏ ପିଲାର ନିଶ୍ଚିନ୍ତ ଭାବରେ କର୍ମକ୍ଷେତ୍ରରେ ତ ଉନ୍ନତି ଅଛି, ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ପ୍ରମୋସନ ଯୋଗ ମଧ୍ୟ ବହୁତ ଜଲ୍ଦି ଦେଖାଦେବାର ସମ୍ଭାବନା ଯୋଗ ରହିଛି ଏବଂ ଏ ପିଲା ଯଦି ସେ ଚେଷ୍ଟା କରିବେ, ତାଙ୍କର ଆଗକୁ କୌଣସି କର୍ମ ଚେଞ୍ଜ କରିବା ଯୋଗ ମଧ୍ୟ ଦେଖାଦେଉଛି ଜାତକରେ। ତାଙ୍କର ଏବେ ଚାଲିଛି ରବି ମହାଦଶା ଶେଷ ହେଇକି ଚନ୍ଦ୍ର ମହାଦଶା ଆରମ୍ଭ ହେଇଗଲାଣି। ଚନ୍ଦ୍ର ମହାଦଶା ଯେହେତୁ ଚାଲିଛନ୍ତି, ତାଙ୍କର ବିବାହ ଆପଣଙ୍କର କେବେ ହେବ ବୋଲି ଯେଉଁ କୋଶ୍ଚିନ୍ ପଚାରୁଛନ୍ତି, 2021 ମସିହା ମାର୍ଚ୍ଚ ମାସ ପରଠାରୁ 2022 ମସିହା ଜାନୁଆରୀ ମାସ ମଧ୍ୟରେ ଏଇ ଜାତକରେ ବିବାହ ଯୋଗ ଦେଖାଦେଉଛି।
2021 ମସିହା ମାର୍ଚ୍ଚ ମାସ ପରଠାରୁ 2022 ମସିହା ଜାନୁଆରୀ ମାସ ଭିତରେ ଏଇ ଜାତକରେ ବିବାହ ଯୋଗ ଦେଖାଦେଉଛି। ବୈବାହିକ ଜୀବନ ମୋଟାମୋଟି ମଧ୍ୟମ ଧରଣର ରହିବ, ବେଶୀ ଭଲ ନୁହେଁ କି ବେଶୀ ଖରାପ ନୁହେଁ, ମଧ୍ୟମ ଧରଣର ବିବାହ ଜୀବନ ରହିବ। ଜାତକରେ ଯେହେତୁ ଅଷ୍ଟମରେ ଚନ୍ଦ୍ରଙ୍କର ସ୍ଥିତି ରହିଛି, ମାନସିକ ସ୍ତରରେ ବିଚଳତା ଅନୁଭବ କରିବେ। ପୁଅକୁ କହିବେ ପ୍ରତ୍ୟେକ ସୋମବାର ଦିନ ଶିବ ମନ୍ଦିର ଯାଇକି ଦର୍ଶନ କରନ୍ତୁ। ଯଦି ସୁବିଧା ହେଉଛି ପିଲାର ଗୋଟେ ରୁଦ୍ରାଭିଷେକ ପୂଜା ଗୋଟେ କରେଇଦେବେ, ସେଇଟା ତାଙ୍କ ପାଇଁ ବହୁତ ଭଲ ରହିବ ଏବଂ ଆଗକୁ ତାର ଭବିଷ୍ୟତ ଜୀବନ ଭଲ କଟିବା ସହିତ ବୈବାହିକ ଜୀବନ ମଧ୍ୟ ଠିକଠାକରେ କଟିବ। ଘରଠାରୁ ପୂର୍ବ ଦିଗରେ କର୍ମ କରୁଥିବା ଝିଅ ସହିତ ଜାତକରେ ବିବାହ ଯୋଗ ଦେଖାଦେଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ଲାଇନ୍ ଅଛନ୍ତି। ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି କୁହନ୍ତୁ?
ମୁଁ ବଡ଼ମ୍ବାରୁ ମଞ୍ଜୁଲତା ପରିଡ଼ା।
ଆଜ୍ଞା, ବଡ଼ମ୍ବାରୁ ମଞ୍ଜୁଲତା ପରିଡ଼ା ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ପୁଅ ବିଷୟରେ।
ଜନ୍ମ ତାରିଖ, ଜନ୍ମ ସମୟ।
16 ଡିସେମ୍ବର 1999 ମସିହା।
ଆଜ୍ଞା, ସମୟଟା
ରାତ୍ର 3ଟା 40, ରାତି ପାଇଲେ ହେବ 17 ତାରିଖ।
ଆଉ ଥରେ ତେବେ କୁହନ୍ତୁ। 17 ଡିସେମ୍ବର 1999 ମସିହା, ସମୟଟା?
3ଟା 40।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ପୁଅ ପିଜି ତ ପାସ୍ କଲା, ପଢୁଛି ଅବିକା। ତା ଆଗକୁ କ'ଣ ଭବିଷ୍ୟତ ଆଉ ଅଛି, ଭଲରେ ପାସ୍ କରିବ ଆଗକୁ ଭଲ।
କୋଉଥିରେ ପିଜି କଲା?
Physics honours.
ଆଚ୍ଛା, ବହୁତ ବଢ଼ିଆରେ ତ ପାସ୍ କରିଛି। ଜାତକ ଅନୁଯାୟୀ ଜାତକ ହେଉଛି ଉତ୍ତର ଭାଦ୍ରବ ମୀନ ରାଶିର ଜାତକ। ଉତ୍ତର ଭାଦ୍ରବ ମୀନ ରାଶିର ଜାତକ ସହିତ ଲଗ୍ନ ଜାତକରେ ତୁଳା ଲଗ୍ନର ଜାତକ, ମୀନ ରାଶି ତୁଳା ଲଗ୍ନର ଜାତକ। ଜାତକ ତ ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ। ଏ ପିଲା ତାର ଆହୁରି ପାଠପଢ଼ା ଲାଇନ୍ ଆହୁରି ଅଛି। ଜାତକ ଦୃଷ୍ଟିରୁ ଏ ପିଲା ଆହୁରି ଭବିଷ୍ୟତରେ ପାଠପଢ଼ା ଲାଇନ୍ ଆହୁରି ଯୋଗ ଦେଖାଉଛି। ନିଶ୍ଚିନ୍ତ ଭାବରେ ଆହୁରି ବଢ଼ିଆ ସେ ପାଠ ପଢ଼ିବା ସହିତ ଏଇ ଜାତକରେ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ସେକ୍ଟରରେ କର୍ମକ୍ଷେତ୍ର ଯୋଗ ମଧ୍ୟ ଦେଖାଦେଉଛି। ତା କୁହନ୍ତୁ ମନ ଦେଇ ପଢ଼ାପଢ଼ି କରିବେ, ତା ଛଡ଼ା ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ମଧ୍ୟ କରିବେ। ମଙ୍ଗଳ ଜାତକରେ ଉଚ୍ଚ କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି ଯେହେତୁ ରହିଛନ୍ତି, ଏ ପିଲା ଜାତକରେ ତାଙ୍କର ସରକାରୀ କର୍ମପ୍ରାପ୍ତି ଯୋଗ ମଧ୍ୟ ଦେଖାଦେଉଛି ଏବଂ ସେ ଯଦି ଚେଷ୍ଟା କରିବେ ଆହୁରି ପାଠପଢ଼ା ଲାଇନ୍ ମଧ୍ୟ ତାଙ୍କର ଆହୁରି କଣ୍ଟିନ୍ୟୁ କରିବେ ଅପ୍ ଟୁ 2024 ପର୍ଯ୍ୟନ୍ତ। 2024 ମସିହା ପର୍ଯ୍ୟନ୍ତ ଏ ପିଲା ପାଠପଢ଼ାରେ ମନୋଯୋଗ ଦେବେ। 2024 ମସିହା ଏପ୍ରିଲ ମାସ ପରେ କର୍ମକ୍ଷେତ୍ରରେ ଯୋଗଦାନ କରିବେ। ଜାତକ ମୋଟାମୋଟି ବହୁତ ବଢ଼ିଆ ଅଛି, କିଛି ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ପ୍ରତିକାର ଆପଣଙ୍କର କରିବାକୁ ଚାହୁଁଛନ୍ତି ଯଦି ସୁବିଧା ହେଉଛି ପିଲାର ଗୋଟେ ରୁଦ୍ରାଭିଷେକ ପୂଜା ଗୋଟେ କରେଇଦେବେ, ସେଇଟା ତା ପାଇଁ ବହୁତ ବଢ଼ିଆ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ଲାଇନ୍ ଅଛନ୍ତି। ହ୍ୟାଲୋ,
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି
ମୁଁ ବୋଇରାଣୀରୁ କହୁଛି।
ଆଜ୍ଞା?
ବୋଇରାଣୀ, ବୋଇରାଣୀ।
ଆଚ୍ଛା, କୁହନ୍ତୁ, କାହା ବିଷୟରେ ଜାଣିବାକୁ ଚାହିଁବେ
ଝିଅ ବିଷୟରେ।
କୁହନ୍ତୁ? ଝିଅର ଜନ୍ମ ତାରିଖ, ଜନ୍ମ ସମୟଟା।
29/6।
ଆଜ୍ଞା।
29/6/2011।
ଆଜ୍ଞା, ସମୟଟା?
ସମୟଟା ଘଣ୍ଟେ 45।
ଦିନ?
ହଁ।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ସେ ଦୁଷ୍ଟ ହେଉଛି।
ଆଜ୍ଞା।
ଆଉ ପାଠ ପଢ଼ା ପଢ଼ି ମନ ଦଉନି।
ଛୋଟ ଛୁଆ ମ୍ୟାଡ଼ାମ, ଏତେ ଦୁଷ୍ଟ ତ ନିଶ୍ଚିନ୍ତ ଭାବରେ ହେବ, ସେଇଟା ବଡ଼ କଥା ନୁହେଁ। ଜାତକ ଦୃଷ୍ଟିରୁ ଜାତକ ହେଉଛି ରୋହିଣୀ ବୃଷ ରାଶିର ଜାତକ। ରୋହିଣୀ ବୃଷ ରାଶିର ଜାତକ, ଲଗ୍ନ ଜାତକରେ ତୁଳା ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକ ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ, ପାଠ ନିଶ୍ଚିନ୍ତ ଭାବରେ ପଢ଼ିବ। ଏ ପିଲା ଭବିଷ୍ୟତରେ ବହୁତ ବଢ଼ିଆ ପାଠ ପଢ଼ିବ, ଆପଣ ବିଲକୁଲ ବ୍ୟସ୍ତ ହେବା ଦରକାର ନାହିଁ। ବହୁତ ନାଁ ମଧ୍ୟ ଆପଣଙ୍କର ଉଜ୍ଜଳ ରଖିବ। ମାତ୍ର ଛୋଟ ପିଲା ଯେହେତୁ ଦୁଷ୍ଟାମି ବୟସ, ସେଥିପାଇଁ ସେ ଦୁଷ୍ଟାମି ହଉ, ବହୁତ ବଢ଼ିଆ। ଜାତକ ଦୃଷ୍ଟିରୁ ଜାତକରେ ମଙ୍ଗଳ ଅଷ୍ଟମ କ୍ଷେତ୍ରରେ ରହିଯାଇଛି। ସାଇକେଲ ଫାଇକେଲ ବେଶୀ ଦେବେନି, ସାଇକେଲ ଦେବେନି, ଗାଡ଼ି ମଟର ଚଳାଚଳ ଟିକେ ସାବଧାନତା ଅବଲମ୍ବନ କରିବେ। ଅଷ୍ଟମ କ୍ଷେତ୍ରରେ ଏଇ ପିଲା ଜାତକରେ ଚନ୍ଦ୍ରଙ୍କର ସ୍ଥିତି, ଏକୁ ବେଶୀ ରଗା ରଗି ଗାଳି ମନ୍ଦ କିଛି ବି କରିବେନି। ପିଲା ତାକୁ ସେ ନିଜେ ତାର ଆଗକୁ ଭବିଷ୍ୟତ, ତାର ଭବିଷ୍ୟତ ତ ବହୁତ ବଢ଼ିଆ ରହିଛି। ମାତ୍ର ଚନ୍ଦ୍ରଙ୍କର ନକ୍ଷତ୍ରରେ ଯେହେତୁ ଜନ୍ମଗ୍ରହଣ କରିଛନ୍ତି, ଜାତକରେ ପୁଣି ଚନ୍ଦ୍ର ଅଷ୍ଟମ କ୍ଷେତ୍ରରେ ଅଛନ୍ତି, ପିଲାକୁ ଟିକେ ବେଶୀ ରଗାରଗି କରିବେନି। ସେ ଯଦି ରଗାରଗି କରିବେ, ସେ ଟିକେ ତାର ମାଇଣ୍ଡ ଡିଷ୍ଟର୍ବ ହେବାର ସମ୍ଭାବନା ଯୋଗ ମଧ୍ୟ ରହୁଛି। ଜାତକରେ ମଙ୍ଗଳ ମହାଦଶା ଏବେ ଚାଲିଛି, ମଙ୍ଗଳ ତ ଶେଷ ଭାଗରେ ପହଞ୍ଚିଲାଣି। 2021 ମସିହାରେ ଏଇ ମଙ୍ଗଳ ଶେଷ ହେଇଯିବେ, ତାପରେ ରାହୁ ମହାଦଶା ଆରମ୍ଭ ହେଇଯିବେ। ରାହୁ ମହାଦଶା ଆରମ୍ଭ ହେଇଗଲା ପରେ ପିଲାକୁ ଟିକେ ଜଗିବେ, ଗାଡ଼ି ମଟର ଚଳାଚଳ ବେଶୀ ମଧ୍ୟ କରେଇବେ ନାହିଁ। ମଙ୍ଗଳ ଯେଉଁ ରାହୁ ମହାଦଶା ଆରମ୍ଭ ହେଇଗଲା ପରେ ପ୍ରତ୍ୟେକ ସୋମବାର ଦିନ ପିଲା ପାଇଁ ଟିକେ ଶିବଙ୍କର ପୂଜା ଅର୍ଚ୍ଚନା କରିବେ, ସେଇଟା ତା ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିବ। ପାଠପଢ଼ା ଲାଇନ୍ ବହୁତ ବଢ଼ିଆ ରହିବ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ବହୁତ ଭଲ ପାଠ ପଢ଼ିବା ସହିତ ଆଗକୁ ତାର କର୍ମ ଜୀବନ ମଧ୍ୟ ବହୁତ ବଢ଼ିଆରେ ରହିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ଲାଇନ୍ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ ମ୍ୟାମ୍, ନମସ୍ତେ।
ନମସ୍କାର ଆଜ୍ଞା।
ମାମା କହୁଛି ଭୁବନେଶ୍ୱରରୁ।
ଆଜ୍ଞା?
ମାମା କହୁଛି ଭୁବନେଶ୍ୱରରୁ।
ମାମା ମ୍ୟାଡ଼ାମ ଭୁବନେଶ୍ୱରରୁ କାହା ବିଷୟରେ ଜାଣିବେ କୁହନ୍ତୁ?
ଭାଇ ବିଷୟରେ।
କୁହନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟ।
16/10/1983।
16/10/83, ସମୟ?
ଦିନ 2ଟା 15।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ?
ବାହାଘର ଟିକେ କୋଉଠି ହେଇପାରୁନି, କେମିତି କ'ଣ ହବ, ଠିକ୍ ହେଇପାରୁନି, ଭାଙ୍ଗି ଯାଉଛି ଯୋଉଠି ଠିକ୍ ହେଉଛି ସେ ବିଷୟରେ।
ଆଚ୍ଛା, ବିବାହ ଏପର୍ଯ୍ୟନ୍ତ କରିନାହାନ୍ତି। ଦେଖନ୍ତୁ, ଜାତକ ଅନୁଯାୟୀ ଧନିଷ୍ଠା ମକର ରାଶିର ଜାତକ, ଧନିଷ୍ଠା ମକର ରାଶିର ଜାତକ ସହିତ ଲଗ୍ନ ଜାତକରେ ଆପଣଙ୍କର କୁମ୍ଭ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ରବି ବୁଧ ତ ଗୋଟେ ଘରେ ଅବସ୍ଥିତ ରହିଛନ୍ତି। ଏଇ ଜାତକରେ ଆପଣଙ୍କର କ'ଣ ହେଇଛି, ସପ୍ତମାଧିପତି ରବି ଅଷ୍ଟମ କ୍ଷେତ୍ରରେ ବୁଧଯୁକ୍ତ ହେଇକି ରହିଛନ୍ତି। ଜାତକରେ ଆଉ ଗୋଟେ କଥା ହେଲା, ଏଇ ଜାତକରେ ଶୁକ୍ରଙ୍କର ସ୍ଥିତି ମଧ୍ୟ ଶତ୍ରୁ ଘରେ ଶୁକ୍ରଙ୍କର ସ୍ଥିତି ରହିଛି। ମାତ୍ର ବିବାହ ତ ତାଙ୍କର ନିଶ୍ଚିନ୍ତ ଭାବରେ ଭଲ ଜାଗାରେ ଅନୁଷ୍ଠିତ ରହିବ। ଘରଠାରୁ ଦକ୍ଷିଣ ଦିଗକୁ ଏଇ ଜାତକରେ ବିବାହ ଯୋଗଟା ଦେଖାଦଉଛି। ବୈବାହିକ ଜୀବନ ମଧ୍ୟମ ଧରଣର ରହିବ। ମଙ୍ଗଳ ଦୋଷଯୁକ୍ତ, ଶୁକ୍ର ସହିତ ମଙ୍ଗଳଯୁକ୍ତ, ଶୁକ୍ର ମଙ୍ଗଳଯୁକ୍ତ ହେଇକି ରହିଛନ୍ତି। ଶୁକ୍ର ଜାତକରେ ଖରାପ ଅବସ୍ଥିତ ରହିଛନ୍ତି। ଏଇ ପୁଅକୁ ଗୋଟେ ହ୍ୱାଇଟ୍ ଜିର୍କନ ବୋଲି ଗୋଟେ ଆଜ୍ଞା ଷ୍ଟୋନ୍ ମିଳେ, ହ୍ୱାଇଟ୍ ଜିର୍କନ ଷ୍ଟୋନ୍ ଡାହାଣ ହାତର ମଧ୍ୟମ ଆଙ୍ଗୁଳିରେ ଧାରଣ କରିବାକୁ ଦିଅନ୍ତୁ। ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ତାର ନିଶ୍ଚିନ୍ତ ଭାବରେ ଭଲରେ କଟିପାରିବ ଏବଂ ବୈବାହିକ ଜୀବନ ମଧ୍ୟ ଠିକଠାକରେ ରହିବ। ମନେ କରିକି ତାକୁ ହ୍ୱାଇଟ୍ ଜିର୍କନ ଷ୍ଟୋନ୍ ଗୋଟେ ଦିଅନ୍ତୁ। ଆଂଶିକ କାଳସର୍ପ ଯୋଗର ଜାତକ, କାଳସର୍ପ ଯୋଗର ପ୍ରତିକାର ପୂଜା ଯେକୌଣସି ଶିବ ମନ୍ଦିରରେ ୟାର ମନେ କରି କରିବେ, ତେବେ ଯାଇକି ତାର ବୈବାହିକ ଜୀବନ ଠିକଠାକରେ ରହିବ। ବିବାହ କେବେ ହେବ ବୋଲି କୋଶ୍ଚିନ୍ ପଚାରୁଛନ୍ତି, ବିବାହ ଯୋଗ ଦେଖାଦେଉଛି ମେ ମାସ ବେଳକୁ, ମେ ଜୁନ୍ ଭିତରେ, ଏଇ ବର୍ଷ 2021 ମସିହା ମେ ଜୁନ୍ ଭିତରେ ଜାତକରେ ବିବାହ ଯୋଗ ଦେଖାଦେଉଛି। ଚେଷ୍ଟା କରନ୍ତୁ ନିଶ୍ଚିନ୍ତ ଭାବରେ ସେଇ ପିରିୟଡ଼ରେ ତାଙ୍କର ବିବାହ ଅନୁଷ୍ଠିତ ହେବ। ଯଦି ଏଇ ପିରିୟଡ଼ରେ ନ ହେଉଛି 2023 ମସିହା ହେଇଯିବ। ତେଣୁ ଚେଷ୍ଟା କରନ୍ତୁ 2021 ମେ ଜୁନ୍ ଜୁଲାଇ ଭିତରେ ଏଇ ଜାତକରେ ବିବାହ ନିଶ୍ଚିନ୍ତ ଭାବରେ କରାଇଦେବା ପାଇଁ। ଏବଂ ଯୋଗ ମଧ୍ୟ ଫିଟିଛି, ଏତିକି ପ୍ରତିକାର କରିଦେଲେ ନିଶ୍ଚିନ୍ତ ଭାବରେ ଭଲ ପାତ୍ରୀଙ୍କ ସହିତ ତାଙ୍କର ବିବାହ ଅନୁଷ୍ଠିତ ହେଇଯାଇପାରିବ। ଦର୍ଶକ ବନ୍ଧୁ, ଆମର ତ ଆଲୋଚନା କରିସାରିଥିଲେ ଆପଣଙ୍କର କର୍କଟ ରାଶି ପର୍ଯ୍ୟନ୍ତ। କର୍କଟ ରାଶି ପରେ ଏବେ ଆସନ୍ତୁ ଦେଖିନେବା ଆଜି ଆମର ସିଂହ ରାଶିର ଦିନଟି କେମିତି ଯାଉଛି। ସିଂହ ରାଶିରେ ସମୟାନୁବର୍ତ୍ତିତ ହୋଇକି ପ୍ରତ୍ୟେକ କାର୍ଯ୍ୟ ସୁଚାରୁ ରୂପେ ତୁଲେଇବେ, ସେବା ପୂଜାରେ ମନୋନିବେଶ କରିବେ, ଶରୀର ମନ ବହୁତ ସୁସ୍ଥ ରହିବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସାହାଯ୍ୟ ସହଯୋଗ ପାଇବେ, ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ବ୍ୟବସାୟ କ୍ଷେତ୍ରରେ ଲାଭଜନକ ପରିସ୍ଥିତିରେ ମଧ୍ୟ ରହିବେ। ଦର୍ଶକ ବନ୍ଧୁ, ରାଶିଚକ୍ର ନେକ୍ସଟ ରାଶି ହେଉଛନ୍ତି କନ୍ୟା ରାଶି। କନ୍ୟା ରାଶିରେ ଶରୀର ଆରୋଗ୍ୟ ରହିବା ସହିତ କାର୍ଯ୍ୟ ବ୍ୟସ୍ତତା ଭିତରେ ଦିନଟି କାଟିବେ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ପ୍ରଶଂସା ଭାଜନ ରହିବେ। ଆୟ ଆଶାନୁରୂପ ରହିବ। ଗୃହକୁ ବିବାହ ପ୍ରସ୍ତାବ ଆଦି ଆସିପାରେ। ଆଇନ ଅଦାଲତର କାର୍ଯ୍ୟ ଆପଣଙ୍କ ସପକ୍ଷରେ ଯିବା ସହିତ ସାଂସାରିକ ଜୀବନ ସୁଖମୟ ଶାନ୍ତିମୟ ଭାବରେ କଟିବ। ବ୍ୟବସାୟରେ ଲାଭର ଯୋଗ ମଧ୍ୟ ବହୁତ ପରିମାଣରେ ଦେଖାଦେଉଛି। ଦର୍ଶକ ବନ୍ଧୁ, ରାଶିଚକ୍ର ନେକ୍ସଟ ରାଶି ହେଉଛନ୍ତି ତୁଳା ରାଶି। ତୁଳା ରାଶିରେ ସାମୟିକ ଭାବରେ ଶରୀର ପୀଡ଼ା ଭୋଗିବେ। କୌଣସି ବାଦ ବିବାଦରେ ଜଡ଼ିତ ରହିବେ। ଧାର କରଜ ଆଦି ଆପଣ କରିପାରନ୍ତି। ବ୍ୟବସାୟ ସ୍ୱଳ୍ପ ଲାଭଯୁକ୍ତ ହେବା ସହିତ ପାରିବାରିକ ଜୀବନ ଅଶାନ୍ତିମୟ ଦେଖାଦେବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ରାଶିଚକ୍ର ନେକ୍ସଟ ରାଶି ହେଉଛନ୍ତି ବିଛା ରାଶି। ବିଛା ରାଶିରେ କର୍ମଚଞ୍ଚଳ ରହିବା ସହିତ ବନ୍ଧୁ ବାନ୍ଧବ ତଥା ପଡ଼ୋଶୀମାନଙ୍କ ମେଳରେ ମୌଜ ମଜଲିସରେ ଦିନଟି କାଟିବେ। ଖର୍ଚ୍ଚ ବୃଦ୍ଧି ଯୋଗ ଦେଖାଦେଉଛି। ନୂତନ ଦ୍ରବ୍ୟ କ୍ରୟ କରିବା ସହିତ ବସ୍ତ୍ର ମଧ୍ୟ କ୍ରୟ କରିବାର ଯୋଗ ମଧ୍ୟ ଆଜି ଆପଣଙ୍କର ଦେଖାଦେଉଛି। ପାରିବାରିକ ସୁଖ ଶାନ୍ତି ଉପଲବ୍ଧ ରହିବ। ବ୍ୟବସାୟିକ କାରବାର ଆଜି ଆପଣଙ୍କର ନିଶ୍ଚିନ୍ତ ଭାବରେ ବୃଦ୍ଧି ପାଇବାର ଯୋଗ ମଧ୍ୟ ଦେଖାଦେଉଛି। ଦର୍ଶକ ବନ୍ଧୁ, ଆଗକୁ ତ ଧନୁ ରାଶିରୁ ମୀନ ରାଶି ଚାରିଟା ରାଶି ବିଷୟରେ ଆଲୋଚନା କରିବା, ମାତ୍ର ତା ପୂର୍ବରୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ଲାଇନରେ କିଏ ଅବସ୍ଥିତ ରହିଛନ୍ତି। ହ୍ୟାଲୋ।
ପ୍ରଣାମ ମ୍ୟାଡ଼ାମ।
ଆଜ୍ଞା ପ୍ରଣାମ। କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ?
ମୁଁ ବାଲେଶ୍ୱରରୁ କହୁଛି, ମମତା କହୁଛି। ମୋ ଭାଉଜ ବିଷୟରେ ଟିକେ ଜାଣିବି।
ଆଚ୍ଛା କୁହନ୍ତୁ।
ଭାଉଜ ମାର୍ଚ୍ଚ 30 ତାରିଖ 1983 ମସିହା।
ସମୟଟା?
ସକାଳ 10ଟା 33 ମିନିଟ୍। ଆମେ ତାଙ୍କର ଆମେ ଦେଖୁଛୁ ସେ ସୂଚି ବାଇ ରୋଗ ନା ସବୁ ବାରମ୍ବାର ହାତ ଗୋଡ଼ ଧୋଉଛନ୍ତି, ଗଣି ଗଣିକି ଧୋଉଛନ୍ତି। ଆମେ ଡାକ୍ତର ଦେଖେଇଛୁ, ତଥାପି ଜାତକରେ କିଛି ଅସୁବିଧା ଅଛି କି? ଆମେ ଗୋଟେ ବୋଲି ଭାଉଜ ନା, ସେ ତାର ଏଇରକମ ହଉଛନ୍ତି।
ଆଚ୍ଛା ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଚିତ୍ରା ତୁଳା ରାଶିର ଜାତକ। ଚିତ୍ରା ତୁଳା ରାଶିର ଜାତକ ସହିତ ଲଗ୍ନ ଜାତକରେ ମିଥୁନ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକ ତ ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ ଥିଲେ ମଧ୍ୟ ଜାତକରେ ଆପଣଙ୍କର ଏ ଯେଉଁ ବୁଧ ଜାତକରେ, ଏଇ ଜାତକରେ ବୁଧ ତାଙ୍କର ରହିଯାଇଛନ୍ତି ନୀଚ ଅବସ୍ଥିତ। ବୁଧଙ୍କର ସ୍ଥିତି ଲଗ୍ନାଧିପତି ଚତୁର୍ଥାଧିପତି ଜାତକରେ ଯେହେତୁ ନୀଚ ଅବସ୍ଥିତ ରହିଛନ୍ତି, ଚନ୍ଦ୍ରଙ୍କର ସ୍ଥିତି ମଧ୍ୟ ଜାତକରେ ଏତେ ଭଲ ନୁହେଁ। ସେଥିପାଇଁ ଚନ୍ଦ୍ର ଏବଂ ବୁଧ ଯେଉଁ ଜାତକରେ ଖରାପ ଅବସ୍ଥିତ ଥିବା ଯୋଗୁଁ ଏଇଭଳିଆ ପ୍ରୋବ୍ଲେମ୍ ତାଙ୍କର ରହୁଛି। କିନ୍ତୁ ଠିକ୍ ହେଇଯିବେ, ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଭବିଷ୍ୟତରେ ଆପଣଙ୍କର ନିଶ୍ଚିନ୍ତ ଭାବରେ ଠିକ୍ ହେଇଯିବେ। ଯଦି ପାରୁଛନ୍ତି ନା, ତାଙ୍କୁ ଗୋଟେ ସୁବିଧା ହେଉଛି, ତାଙ୍କୁ ଗୋଟେ ଯେଉଁ ପାନା ଷ୍ଟୋନ୍ ଗୋଟେ ମିଳେ, ପାନା ଷ୍ଟୋନ୍ ଗୋଟେ ଡାହାଣ ହାତର କାଣି ଆଙ୍ଗୁଳିରେ ଧାରଣ କରିବାକୁ ଦିଅନ୍ତୁ। ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ରହିବ। ଏବଂ ଜାତକ ଅନୁଯାୟୀ ତାଙ୍କର କ'ଣ ଏଇ ଯେଉଁ ଏଇଟା ଟିକେ ଆଗକୁ ଡେଭଲପ୍ ହେବ, 2021 ମସିହା ନଭେମ୍ବର ମାସ ପରଠାରୁ ଏଇଟା ଆଉ ଟିକେ ବେଶୀ ଡେଭଲପ୍ ହେବ ଏବଂ ତାଙ୍କର ସରିବ ଏଇ ଯେଉଁ ପ୍ରୋବ୍ଲେମଟା ତାଙ୍କର 2024 ମସିହା ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। 2024 ମସିହା ପରେ ଯାଇକି ଭଲରେ ତାଙ୍କର ଚଳିବେ, କାହିଁକିନା ଏଇ ଜାତକ ଅନୁଯାୟୀ ତାଙ୍କର ବୁଧ ଏବଂ ଚନ୍ଦ୍ର ଦୁଇଟା ଯାକ ଖରାପ ଅବସ୍ଥିତ ହେବା ହେତୁ ଏଇ ଜାତକରେ ଏଇ ପ୍ରୋବ୍ଲେମ୍ ତାଙ୍କର ରହୁଛି। ମନେ କରିକି ଆପଣଙ୍କ ଯଦି ସୁବିଧା ହେଉଛି, ପାନା ଷ୍ଟୋନ୍ ଗୋଟେ ତାଙ୍କୁ ମନେ କରିକି ଧାରଣ କରିବାକୁ ଦିଅନ୍ତୁ, ସେଇଟା ତାଙ୍କ ପାଇଁ ବହୁତ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଠିକ୍ ଠାକ୍ରେ କଟିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହ୍ୟାଲୋ।
ଆଜ୍ଞା, ଶୁଭା ଯାଉଛି ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ନମସ୍କାର।
ନମସ୍କାର।
ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଥିଲି।
କୋଉଠୁ କହୁଛନ୍ତି ଆଜ୍ଞା, କୁହନ୍ତୁ ଆଗ।
ମାଲକାନଗିରିରୁ।
ମାଲକାନଗିରିରୁ। କୁହନ୍ତୁ, ଝିଅର ଜନ୍ମ ତାରିଖ, ଜନ୍ମ ସମୟଟା କହି ରଖନ୍ତୁ।
15/9/2000।
ଆଜ୍ଞା, ସମୟଟା?
ସମୟ ସକାଳ 7:30।
15/9/2000, ସକାଳ 7:30।
ଶୁକ୍ରବାର।
ଗୋଟେ ମିନିଟ୍ ମ୍ୟାଡ଼ାମ୍। ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ଝିଅର କ୍ୟାରିୟର ବିଷୟରେ ମ୍ୟାଡ଼ାମ।
ଏଇଟା ସେ ଏବେ ପଢୁଛି?
ସେ ଏବେ ବିଏସସି କମ୍ପ୍ଲିଟ୍ ତାର, ହେଲେ ସେ ତାର ଗଭର୍ଣ୍ଣମେଣ୍ଟ ଜବ୍ ହବ ନା ନାହିଁ ଭବିଷ୍ୟତ କହିବେ।
ବିଏସସି କୋଉଥିରେ ପଢୁଛନ୍ତି? ହ୍ୟାଲୋ।
ହ୍ୟାଲୋ।
ବିଏସସି ସେ କୋଉଥିରେ କରିଛନ୍ତି?
ବିଏସସି ସାଇନ୍ସରେ।
ଆଚ୍ଛା, ଦେଖନ୍ତୁ, ବିଏସସି ସାଇନ୍ସ ଯେ କୋଉଥିରେ କରିଛନ୍ତି? ବିଏସସି ମାନେ ତ ସାଇନ୍ସ, ବ୍ୟାଚଲର ଇନ୍ ସାଇନ୍ସ, କୋଉଥିରେ କରିଛନ୍ତି?
ହଁ, ସେ ମ୍ୟାଥମେଟିକ୍ସ।
ମ୍ୟାଥମେଟିକ୍ସ ନେଇକି ଅଛନ୍ତି। ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ଆପଣଙ୍କର ହେଉଛି ଉତ୍ତର ଭାଦ୍ରବ ମୀନ ରାଶିର ଜାତକ। ଉତ୍ତର ଭାଦ୍ରବ ମୀନ ରାଶି ଜାତକ ସହିତ ଲଗ୍ନ ଜାତକରେ କନ୍ୟା ଲଗ୍ନର ଜାତକ। ଜାତକରେ ଆପଣଙ୍କର ବୁଧ ଶୁକ୍ର ଏକତ୍ରିତ ଅଛନ୍ତି। ଏଜୁକେସନ ଲାଇନରେ ପିଲାଙ୍କର ଜବ୍ ଯୋଗ ଦେଖାଦେଉଛି। ତାଙ୍କୁ କୁହନ୍ତୁ, ସେ ଯଦି ଆପଣଙ୍କର ଏଜୁକେସନ ନେଇକି ଯଦି କିଛି ପଢ଼ାପଢ଼ି କରୁଛନ୍ତି, କାହିଁକିନା ଏଇ ଜାତକ ଆପଣଙ୍କର ନେକ୍ସଟ ଏଜୁକେସନ ଲାଇନରେ କର୍ମଯୋଗଟା ଦେଖାଦେଉଛି। ଜାତକ ଆପଣଙ୍କର ଝିଅର ବହୁତ ବଢ଼ିଆ ଜାତକ। ତାଙ୍କର କର୍ମାଧିପତି ବୁଧ ଉଚ୍ଚ କ୍ଷେତ୍ରରେ ରହିଛନ୍ତି। କନ୍ୟା ଲଗ୍ନକୁ କର୍ମାଧିପତି ଏବଂ ଆପଣଙ୍କର ଏଇ ଜାତକରେ ଲଗ୍ନାଧିପତି କର୍ମାଧିପତି ବୁଧ ଏଇ ଜାତକରେ ଆପଣଙ୍କର ଉଚ୍ଚ କ୍ଷେତ୍ରରେ ଅବସ୍ଥିତ ଥିବା ହେତୁ କର୍ମଜୀବନ ଏଇ ଝିଅର ବହୁତ ଷ୍ଟ୍ରଙ୍ଗ ଅଛି। ଜାତକରେ ପ୍ରୋବ୍ଲେମ ହେଲା ଶୁକ୍ର। ଶୁକ୍ର ଜାତକରେ ତାଙ୍କର ଲଗ୍ନରେ ରହିକି ନିଚସ୍ଥ ଶୁକ୍ର ରହିଗଲେ। ମନେ କରିକି ଶୁକ୍ରଙ୍କ ପାଇଁ ଏଠି ପ୍ରତିକାର କରାଇବେ, ଗୋଟେ ରୂପା ଚେନ୍ ଗୋଟେ ଧାରଣ କରିବାକୁ ଦେବେ, ସେଇଟା ତାଙ୍କ ପାଇଁ ଠିକ୍ ଠାକ୍ ରହିବ। ମାତ୍ର କର୍ମ ବିଷୟରେ ଏଇଠି ଆପଣଙ୍କର କୋଶ୍ଚିନ୍ ପଚାରିଛନ୍ତି ଯେହେତୁ କର୍ମସ୍ଥାନ ତ ବହୁତ ବଢ଼ିଆରେ ତାଙ୍କର ଏଇ ପିଲାର ରହିଛନ୍ତି। ଏବେ ତ ବୁଧ ମହାଦଶାରେ ଶନି ଅନ୍ତର୍ଦଶା ଚାଲିଛନ୍ତି, ପିଲାର କେତୁ ମହାଦଶା କାଳରେ ତାଙ୍କର କର୍ମ ଜୀବନ ଆରମ୍ଭ ହେବ। 2022 ମସିହା ଜାନୁଆରୀ ମାସ ପରେ 2025 ମସିହା ମଧ୍ୟରେ ପିଲା କର୍ମକ୍ଷେତ୍ରରେ ଯୋଗଦାନ କରିଥିବେ। ତେଣୁ ତାଙ୍କୁ ମନେ କରିକି ଯଦି ସୁବିଧା ହେଉଛି ଆପଣଙ୍କର ଗୋଟେ ରୂପା ଚେନ୍ ଗୋଟେ ଧାରଣ କରିବାକୁ ଦିଅନ୍ତୁ, ସେଇଟା ତାଙ୍କ ପାଇଁ ବହୁତ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ୍, ମୁଁ କଟକରୁ ବବିତା କହୁଥିଲି।
ଆଜ୍ଞା, କଟକରୁ ବବିତା ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହିଁବେ?
ହଁ, ଟିକେ ପୁଅ ବିଷୟରେ ଜାଣିବାକୁ ଚାହୁଁଛି। ପୁଅ 1996 ମସିହା ଆଉ ନଭେମ୍ବର 26 ଦିନ 4ଟା 45ରେ ଜନ୍ମ।
କୁହନ୍ତୁ। ଆଜ୍ଞା।
ସିଏ MCA କରୁଛି। ଆଉ କେବେ କ'ଣ ତାର ଜବ୍ ହବ ଆଗକୁ? ଆମେ ତ ଘର ଫର କରିନେ, ସେ ଘର କରିବ କି ନାହିଁ, ଜାଗା ଘର ଯୋଗ ଅଛି କି ନାହିଁ, ଆଉ ଜବ୍ କେବେ?
26 ନଭେମ୍ବର 1996 ମସିହା।
1996 ନଭେମ୍ବର 26 4ଟା 45ରେ ଜନ୍ମ।
ଆଚ୍ଛା।
ହଁ, ତାର ଜବ୍ MCA କରୁଛି, ସେ କଣ୍ଟିନ୍ୟୁ କରୁଛି।
ଆଚ୍ଛା।
ହାଇଦ୍ରାବାଦ ଯିବ କହୁଛି ଗୋଟେ ହାୟାର ଷ୍ଟଡି ପାଇଁ। ଆଉ ଜବ୍ କେବେ କ'ଣ ଦେଖୁଛି ଟିକେ ଦେଖିଲେ ଆଉ ଆଗକୁ।
ଆଚ୍ଛା। ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ମୃଗଶିରା ବୃଷ ରାଶିର ଜାତକ। ମୃଗଶିରା ବୃଷ ରାଶିର ଜାତକ ସହିତ ଲଗ୍ନ ଜାତକରେ ବୃଷ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ରବି ବୁଧ ଏକତ୍ରିତ ଥିବା ହେତୁ ପିଲାର ଜାତକ ବହୁତ ଭଲ ଜାତକ। ଏ ପିଲା ତାର ନିଶ୍ଚିନ୍ତ ଭାବରେ କର୍ମକ୍ଷେତ୍ର ବିଷୟରେ ଏଇଠି ଆପଣଙ୍କର କୋଶ୍ଚିନ୍ ପଚାରୁଛନ୍ତି। କର୍ମକ୍ଷେତ୍ର ତ ପିଲା ଜାତକରେ ବହୁତ ଭଲ କର୍ମକ୍ଷେତ୍ରରେ ପିଲା ଯୋଗଦାନ କରିପାରିବେ। ଆପଣଙ୍କର ଜାତକରେ କର୍ମକ୍ଷେତ୍ର ଯୋଗ ପ୍ରାୟତଃ 2022-23 ମସିହା ହେଇଯିବ। ଏଇ ଜାତକରେ ଜବ୍ ପାଉ ପାଉ 22-23 ମସିହା ହେଇଯିବ। ମାତ୍ର ଜାତକରେ ଆପଣଙ୍କର ବୃହସ୍ପତିଙ୍କର ସ୍ଥିତି ଅଷ୍ଟମ କ୍ଷେତ୍ରରେ ସ୍ଥିତି ଥିବା ହେତୁ ସବୁ କାର୍ଯ୍ୟରେ ବାଧାବିଘ୍ନ ଦେଇକି ଆଗକୁ ଗତି କରିବେ। ମନେ କରିକି ଦିଟାକ ଗୁରୁ ଗ୍ରହ ଜାତକରେ ଖରାପ, ଗୋଟେ ହେଉଛି ଶୁକ୍ର, ଗୋଟେ ହେଉଛି ବୃହସ୍ପତି। ଶୁକ୍ର ଷଷ୍ଠରେ ରହିଲେ, ବୃହସ୍ପତି ଅଷ୍ଟମରେ ରହିଲେ, ତେଣୁ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିପାରେ। ମନେ କରିକି ହ୍ୱାଇଟ୍ ଜିର୍କନ ଷ୍ଟୋନ୍ ଗୋଟେ ତାକୁ ଧାରଣ କରିବାକୁ ଦେବେ, ସେଇଟା ତା ପାଇଁ ଭଲ ରହିବା ସହିତ କର୍ମଜୀବନ ମୋଟାମୋଟି ଦେଖିବାକୁ ଗଲେ ମଧ୍ୟମ ଧରଣର କଟିବ, ଭଲରେ କଟିବ, ମଧ୍ୟମ ଧରଣ ନାହିଁ, ଭଲରେ କଟିବ। ଜାତକରେ ବୃହସ୍ପତି ମହାଦଶା ଏବେଠୁ ଆରମ୍ଭ ହେଇଗଲେ, 2020 ମସିହା ଜୁନ୍ ମାସରୁ ଆରମ୍ଭ ହେଇଗଲେ। ତାକୁ ସେଥିପାଇଁ ଯଦି ସୁବିଧା ହେଉଛି ପ୍ରତ୍ୟେକ ଗୁରୁବାର ଦିନ ତାକୁ ହଳଦିଆ ଖେଚେଡ଼ି ଭାତ କରି ଖାଇବାକୁ ଦେବେ। ଗୁରୁବାର ଦିନ ଦେଖି ଗୋଟେ ରୁଦ୍ରାଭିଷେକ ପୂଜା କରେଇବେ। ଗୁରୁବାର ଦିନ ଦେଖି ତାର ଯେଉଁ ବୃହସ୍ପତିଙ୍କ ପାଇଁ ମନେ କରିକି ପ୍ରତିକାର ମଧ୍ୟ କରାଇବେ। ୟେଲୋ ସାଫିଆ ଷ୍ଟୋନ୍ ଯଦି ସୁବିଧା ହେଉଛି ଧାରଣ କରିବାକୁ ଦେବେ, ସେଇଟା ତାଙ୍କ ପାଇଁ ବହୁତ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିବ। ଘର କରିବ କି ନାହିଁ, ଯଦି ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଘର କରିବ କି ନାହିଁ, ଘର 2036 ମସିହା ପରେ ଯାଇକି କରିବ, ଏବେ ଯୋଗ ଦେଖା ଦେଉନାହିଁ। 2036 ମସିହା ପରେ ଗୃହ ଯୋଗ ଦେଖାଦେଉଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ଶେଷ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର। ମୁଁ ଗଞ୍ଜାମ ଜିଲ୍ଲାରୁ ସୁଦାମ କହୁଛି।
ନମସ୍କାର, ଗଞ୍ଜାମରୁ କହୁଛନ୍ତି, କାହା ବିଷୟରେ ଜାଣିବାକୁ ଚାହିଁବେ
ମ୍ୟାଡ଼ାମ୍, ନିଜ ବିଷୟରେ ଜାଣିବାକୁ ଚାହୁଁଛି।
କୁହନ୍ତୁ? ନିଜ ଜନ୍ମ ତାରିଖ, ଜନ୍ମ ସମୟ।
25 ଜୁନ୍ 1997।
25/2/97, ସମୟଟା
25 ଜୁନ୍ ମାସ 1997।
25 ଜୁନ୍ 1997, ସମୟ
ଦିନ 12ଟା 13 ମିନିଟ୍।
ଦିନ 12ଟା 13 ମିନିଟ୍। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ମ୍ୟାଡ଼ାମ୍, 4 ବର୍ଷ ହେଲା ମାନସିକ ଖାଲି ଅସ୍ଥିରତା ହେଉଛି, କେଉଁ ଦିଗରେ କିଛି ଲାଗି ହେଉନି, ଆଉ ବେଶୀ ଦେହ ଶରୀର ଚିଡ଼ଚିଡ଼ା ରହୁଛି। ଆଉ କ'ଣ କଲେ, କେମିତି କ'ଣ କଲେ ଭଲ ହେବ ଟିକେ?
ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଆପଣଙ୍କର ଶତଭିଷା କୁମ୍ଭ ରାଶିର ଜାତକ। ଶତଭିଷା କୁମ୍ଭ ରାଶିର ଜାତକ, ଲଗ୍ନ ଜାତକରେ ଆପଣଙ୍କର ହେଉଛି କନ୍ୟା ଲଗ୍ନର ଜାତକ, କୁମ୍ଭ ରାଶି କନ୍ୟା ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକରେ ଆପଣଙ୍କର ଲଗ୍ନରେ ମଙ୍ଗଳଙ୍କର ସ୍ଥିତି ମାନସିକ ସ୍ତରକୁ ବହୁତ ବିଚଳତା ମଧ୍ୟ କରେଇଦେବ। ତା ଛଡ଼ା ଜାତକରେ ଚନ୍ଦ୍ରଙ୍କର ସ୍ଥିତି ମଧ୍ୟ ଆପଣଙ୍କର ଏତେ ଭଲ ନୁହେଁ। ତେଣୁ ଜାତକରେ ଆପଣଙ୍କର ଚନ୍ଦ୍ରଙ୍କ ପାଇଁ ମନେ କରିକି ଆପଣ ଯଦି ସୁବିଧା ହେଉଛି ଚନ୍ଦ୍ରଙ୍କ ପାଇଁ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଟିକେ ଚନ୍ଦ୍ରଙ୍କ ପୂଜାର୍ଚ୍ଚନା କରନ୍ତୁ, ଓଁ ନମ ଶିବାୟ ମନ୍ତ୍ର ଜପ କରନ୍ତୁ ଆପଣ। ଚନ୍ଦ୍ର ଆପଣଙ୍କର କେତୁଯୁକ୍ତ ହେଇକି ରହିଛନ୍ତି। ଚନ୍ଦ୍ର ଯେହେତୁ କେତୁଯୁକ୍ତ ହେଇକି ରହିଛନ୍ତି, ମାନସିକ ସ୍ତରରେ ପ୍ରବଳ ଚନ୍ଦ୍ର ଯଦି ରାହୁଯୁକ୍ତ କିମ୍ବା କେତୁଯୁକ୍ତ ହେଇକି ରହିଥାନ୍ତି, ତେବେ ନିଶ୍ଚିନ୍ତ ଭାବରେ ମାନସିକ ସ୍ତରରେ ବିଚଳତା ଭାବ ଅନୁଭବ ହୁଏ। ସେଥିପାଇଁ ଆପଣଙ୍କର କିଛି ବ୍ୟସ୍ତ ହେବା ଦରକାର ନାହିଁ। ଜାତକରେ ଆପଣଙ୍କର ଭଲ ପିରିୟଡ଼ ପଡ଼ିବ 2024 ମସିହା ପରେ। 2024 ମସିହା ପରେ ଭଲ ପିରିୟଡ଼ ପଡ଼ିବ, ସେତିକି ସମୟ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ତାପରେ ନିଶ୍ଚିନ୍ତ ଭାବରେ ଆପଣଙ୍କ ଯେତିକି ବାଧାବିଘ୍ନ ଅଛି ତା ଦୂରୀଭୂତ ହେବା ସହିତ ଆଗକୁ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଆମର ତ ଆଲୋଚନା କରିସାରିଥିଲେ ଆପଣଙ୍କର ବିଛା ରାଶି ପର୍ଯ୍ୟନ୍ତ। ବିଛା ରାଶି ପରେ ଏବେ ଆସନ୍ତୁ ଦେଖିନେବା ଧନୁ ରାଶିରେ ଦିନଟି କେମିତି ଯାଉଛି। ଧନୁ ରାଶିରେ କର୍ମ ଅନୁଯାୟୀ ଫଳ ପ୍ରାପ୍ତି ରହିବ, ଦେହ ମନ ବହୁତ ବଢ଼ିଆ ରହିବ, ସୁସମ୍ବାଦ ପ୍ରାପ୍ତି ଯୋଗ ଦେଖାଦେଉଛି, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ, ପରିବାରରେ ହସ ଖୁସିର ଲହରୀ ଲାଗିକି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ଶାନ୍ତିମୟ ଭାବରେ ମଧ୍ୟ କଟିବ। ଦର୍ଶକ ବନ୍ଧୁ, ରାଶିଚକ୍ର ନେକ୍ସଟ ଆସି ହେଉଛନ୍ତି ମକର ରାଶି। ମକର ରାଶିରେ ଦିନଟିରେ ଆପଣଙ୍କର କର୍ମତତ୍ପର ରହିବେ, ସୁସ୍ୱାଦୁ ଭୋଜନ ପ୍ରାପ୍ତି ସହିତ କର୍ମକ୍ଷେତ୍ର ଉତ୍ସାହପୂର୍ଣ୍ଣ ରହିବ, ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ବଜାୟ ରହିବ, ପାରିବାରିକ ହସଖୁସି ଲାଗିକି ରହିବ, ଦୂରଯାତ୍ରା ମଧ୍ୟ ସଫଳ ଆପଣଙ୍କର ନିଶ୍ଚିନ୍ତ ଭାବରେ ରହିବ। ଦର୍ଶକ ବନ୍ଧୁ, ରାଶିଚକ୍ର ନେକ୍ସଟ ଆସି ହେଉଛନ୍ତି ଆପଣଙ୍କର କୁମ୍ଭ ରାଶି। ଘାତବାର ଭୋଗ ଯୋଗ, ଗାଡ଼ି ମଟର ଚାଳନାରୁ ନିବୃତ୍ତ ରୁହନ୍ତୁ, ଦୂରଯାତ୍ରା ବିପଦପୂର୍ଣ୍ଣ ରହିବ, ବୃଥା ନିନ୍ଦା ଅପବାଦ ମିଳିପାରେ, ବାକ୍ ସଂଯମତା ରକ୍ଷା ନ କଲେ ବିପଦରେ ପଡ଼ିବେ, ଅର୍ଥହାନି ଯୋଗ ମଧ୍ୟ ଦେଖାଦେଉଛି। ଦର୍ଶକ ବନ୍ଧୁ, ରାଶିଚକ୍ର ଶେଷ ରାଶି ହେଉଛନ୍ତି ମୀନ ରାଶି। ମୀନ ରାଶିରେ ଆରୋଗ୍ୟ ରହିବେ, ମନ ଭଲ ରହିବା ସହିତ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତି ଯୋଗ ଦେଖାଦେଉଛି, କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ପ୍ରଶଂସା ପ୍ରାପ୍ତି ହେବ, ଆୟ ଅବ୍ୟାହତ ରହିବ, ବ୍ୟବସାୟରେ ଭଲ ଲାଭ ଯୋଗ ମଧ୍ୟ ଦେଖାଦେଉଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଆପଣଙ୍କ ଦିନର ମେଷ ରାଶି ଠାରୁ ମୀନ ରାଶି ରାଶିଫଳ ସହିତ ଆପଣଙ୍କର କିଛି ଫୋନ୍ କଲ୍। ଦର୍ଶକ ବନ୍ଧୁ, ଆଜି ଆପଣଙ୍କର ଯେତିକି ଆପଣଙ୍କର କଲ୍ ଯାଇଛି ପ୍ରାୟ ସବୁଥିରେ ଚନ୍ଦ୍ର ଖରାପ। ଚନ୍ଦ୍ର ଆପଣଙ୍କର କାହାର ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ର, କାହାର ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ର, ଏବଂ ଆପଣଙ୍କର ଚନ୍ଦ୍ର ମଧ୍ୟ ଆପଣଙ୍କର କେତୁଯୁକ୍ତ ହେଇକି ମଧ୍ୟ କେତେକ ଜାତକ ଆଜି ଦେଖାଦେଇଛି। ତେଣୁ ଜାତକରେ ଆପଣଙ୍କର ଚନ୍ଦ୍ର ମନକାରକ ଗ୍ରହ, ଚନ୍ଦ୍ର ଲକ୍ଷ୍ମୀକାରକ ଗ୍ରହ ମଧ୍ୟ। ଚନ୍ଦ୍ର ଯଦି ଆପଣଙ୍କର ଠିକରେ ଥିବ, ପଇସା ଆପଣଙ୍କର ସେଭିଂ ମେଣ୍ଟାଲିଟି ରହିବ। ମାତ୍ର ଚନ୍ଦ୍ର ଯଦି ଅସ୍ଥିର ମନରେ ରହିବ, ଆପଣଙ୍କର ଅସ୍ଥିର ଭାବରେ ପଇସା ପତ୍ର ପ୍ରବଳ ମାତ୍ରାରେ ଖର୍ଚ୍ଚାନ୍ତ ଯୋଗ ମଧ୍ୟ ରହିବ। ତେଣୁ ଦର୍ଶକ ବନ୍ଧୁ, ପ୍ରଥମ କଥା ହେଲା ଚନ୍ଦ୍ର ଆପଣଙ୍କର ଜାତକରେ କେଉଁ ପୋଜିସନରେ ରହିଛି ସେଇଥିରୁ ଆପଣଙ୍କର ଜଣାପଡ଼େ ଆପଣଙ୍କର ମାନସିକ ସ୍ଥିତି ଠିକ୍ ରହିବ ନା ବିଚଳିତ ରହିବ। ଚନ୍ଦ୍ର ଯଦି ଆପଣଙ୍କର ବୃଷ ଘରେ ଚନ୍ଦ୍ରଙ୍କର ଉଚ୍ଚ ସ୍ଥିତି, କର୍କଟ ଘରେ ନିଜ ଘର ଏବଂ ବିଛା ଘରେ ଚନ୍ଦ୍ରଙ୍କର ସ୍ଥିତି ହେଉଛି ନିଚସ୍ଥ। ତେଣୁ ଜାତକରେ ଯଦି ଆପଣଙ୍କର ବିଛା ଘରେ ଚନ୍ଦ୍ରଙ୍କର ସ୍ଥିତି ରହୁଛି ଏବଂ ଚନ୍ଦ୍ର ଯଦି ଆପଣଙ୍କର ଅଷ୍ଟମ କ୍ଷେତ୍ର କିମ୍ବା ଦ୍ୱାଦଶ କ୍ଷେତ୍ରରେ ରହୁଛନ୍ତି ଚନ୍ଦ୍ରଙ୍କର ସ୍ଥିତି, କିମ୍ବା ଚନ୍ଦ୍ର ଯଦି ଆପଣଙ୍କର ରାହୁଯୁକ୍ତ କିମ୍ବା କେତୁଯୁକ୍ତ ହେଇକି ରହୁଛନ୍ତି, ତେବେ ଚନ୍ଦ୍ରଙ୍କର ଏଇଠି ଦୋଷଯୁକ୍ତ ଆପଣଙ୍କର ହେଇଯାଇଥାଏ। ଚନ୍ଦ୍ର ଦୋଷଯୁକ୍ତ ହେଲେ ମାନସିକ ସ୍ଥିତିରେ ବିଚଳତା ଭାବ ଆସେ, କୌଣସି କାର୍ଯ୍ୟ ଆପଣଙ୍କୁ ସ୍ଥିର କରିବାକୁ ରହିପାରିବେନି, କୌଣସି ଗୋଟେ ଜାଗାରେ ଆପଣଙ୍କ ସ୍ଥିର ଭାବରେ କର୍ମ କରିପାରିବେନି, ଗୋଟେ ଜାଗାରେ ଆପଣ ସ୍ଥିର ହେଇକି ପାଠ ପଢ଼ିପାରିବେନି। ଚନ୍ଦ୍ର ଆପଣଙ୍କର ମାନସିକ ସ୍ଥିତିକୁ ବିଚଳତା କରିବା ସହିତ ଯେଉଁମାନଙ୍କର ବିଜନେସ୍ ପର୍ସନ ମେନଲି ଅଛନ୍ତି ତାଙ୍କ ଉପରେ ବହୁତ ପ୍ରଭାବ ପକେଇଥାଏ ଯଦି ଚନ୍ଦ୍ର ଆପଣଙ୍କର ଖରାପ ଅବସ୍ଥିତ ରହୁଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଚନ୍ଦ୍ରଙ୍କର ପ୍ରତିକାର ଆପଣଙ୍କର କ'ଣ କରିବେ। ଚନ୍ଦ୍ରଙ୍କର ପ୍ରତିକାର ସ୍ୱରୂପ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଆପଣଙ୍କର ଯଦି ନିଜେ ପାରୁଛନ୍ତି ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ପୂର୍ଣ୍ଣିମା ଦିନ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଚନ୍ଦ୍ରଙ୍କ ପୂଜା ଅର୍ଚ୍ଚନା କରିବେ। ଚନ୍ଦ୍ର ଏବଂ ସନ୍ଧ୍ୟା ସମୟରେ ଆପଣଙ୍କର କୌଣସି ପ୍ରକାର ଧଳା ଆଇଟମ୍ ମଧ୍ୟ ଖାଇବେ ନାହିଁ, ଯଥା ଭାତ ହଉ, ପନିର ହଉ, କ୍ଷୀର ହଉ, ଯାହା ଆପଣ ଖାଇବେ ଦିନ ଥାଉ ଥାଉ ଖାଇଦେବେ। ସେଇଟା ଆପଣଙ୍କର ଚନ୍ଦ୍ରଙ୍କର ସ୍ଥିତିକୁ ଠିକ୍ ରଖିଥାଏ। ଆଉ ଗୋଟେ କଥା ହେଲା ଦର୍ଶକ ବନ୍ଧୁ, ଚନ୍ଦ୍ର ଯଦି ଆପଣଙ୍କର ଜାତକରେ ଖରାପ ଅବସ୍ଥିତ ରହିଛନ୍ତି, ଗୋଟେ ପୂର୍ଣ୍ଣିମା ଦେଖିକି କିମ୍ବା ଗୁରୁବାର ଦେଖିକି ଆପଣଙ୍କର ଗୋଟେ ରୁଦ୍ରାଭିଷେକ ପୂଜା ମଧ୍ୟ ଆପଣଙ୍କର କରେଇ ଦେଇପାରିବେ, ଯାହାଦ୍ୱାରା କି ମାନସିକ ସ୍ଥିତି ଆପଣଙ୍କର ଠିକଠାକରେ ରହିବାର ସମ୍ଭାବନା ଯୋଗ ରହିବ। ଏବଂ ଯଦି ସୁବିଧା ହେଉଛି ଆପଣଙ୍କର ଗୋଟେ ସି ପଲ୍, ସାମୁଦ୍ରିକ ମୁକ୍ତା, ଖାଲି ମୁକ୍ତା ନୁହେଁ, ସାମୁଦ୍ରିକ ମୁକ୍ତାକୁ ଡାହାଣ ହାତର କାଣି ଆଙ୍ଗୁଳିରେ ଧାରଣ କରନ୍ତୁ। ଆଭଏଡ୍ କରନ୍ତୁ ପୂର୍ଣ୍ଣିମା ଦିନ ଏବଂ ରାତିରେ ଆପଣଙ୍କର ହ୍ୱାଇଟ୍ ଡ୍ରେସ୍ ମଧ୍ୟ ପିନ୍ଧିବାକୁ, ସେଇଟା ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ପ୍ରତ୍ୟେକ ଦିନ ଆପଣଙ୍କ ଯଦି ପାରୁଛନ୍ତି ଗୋଟେ ଧଳା ଯେଉଁ ଆପଣଙ୍କର ଗୋଟେ କାଚ ବାଉଲରେ ପୁରା ପାଣି ଫୁଲ କରିକି ତା ଭିତରେ ଆପଣଙ୍କର କିଛି ଫୁଲ ପକେଇକି ଉତ୍ତର ଦିଗକୁ କିମ୍ବା ପୂର୍ବ ଦିଗକୁ ଆପଣଙ୍କର ରଖନ୍ତୁ। ସେଇଟା ମଧ୍ୟ ଆପଣଙ୍କର ଚନ୍ଦ୍ରର ସ୍ଥିରତାକୁ ଠିକ୍ ରଖେ ଏବଂ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ମଧ୍ୟ ଏହା ଚନ୍ଦ୍ରଜନିତ ଯଦି କିଛି ଆର୍ଥିକ ପରିସ୍ଥିତି ଖରାପ ରହୁଛି, ଏହା ଆପଣଙ୍କର ଆଗକୁ ବଢ଼ିବାରେ ମଧ୍ୟ ହେଲ୍ପ କରେଇଥାଏ। ଆପଣଙ୍କର ଆର୍ଥିକ ପରିସ୍ଥିତି ସୁଧୁରିବା ସହିତ ଆପଣଙ୍କର ନୂତନ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ଏଇଟା ଆପଣ ପ୍ରତିକାର ନିଶ୍ଚିନ୍ତ ଭାବରେ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଆପଣଙ୍କର ଏଇଠି ଶେଷ କରିବାକୁ ପଡୁଛି। ନିୟମିତ ଭାବରେ ଆପଣମାନେ ଆମର ଏହି କାର୍ଯ୍ୟକ୍ରମ ଦେଖୁଥାନ୍ତୁ ପ୍ରତ୍ୟେକ ଦିନ ସକାଳ 7:30ରୁ 8ଟା କେବଳ ଜି ଓଡ଼ିଶାରେ ଆମ ସହିତ ଜଡ଼ିତ ରୁହନ୍ତୁ। ଦର୍ଶକ ବନ୍ଧୁ, ଆଉ ଏକ କାର୍ଯ୍ୟକ୍ରମ ଆମର ଆସୁଛି କ'ଣ କହେ ଘର, ପ୍ରତ୍ୟେକ ରବିବାର ସକାଳ 7:30ରୁ 8ଟା। ଏଇଟା ବାସ୍ତୁଭିତ୍ତିକ କାର୍ଯ୍ୟକ୍ରମ, ନିଶ୍ଚିନ୍ତ ଭାବରେ ଏଟାକୁ ଦେଖିବାକୁ ଭୁଲନ୍ତୁନି। କ'ଣ କହେ ଘର ପ୍ରତ୍ୟେକ ରବିବାର ସକାଳ 7:30ରୁ 8ଟା। ମାତ୍ର ଦର୍ଶକ ବନ୍ଧୁ, ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।